ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂତନ ବ୍ଲଗ୍ ନେଇ ଆସିଛି। ଆଜି ଆକ୍ଚୁଆଲି ମୋ ସାଙ୍ଗର ମେହେନ୍ଦି ରସମ। ତ ମୁଁ ଫାଷ୍ଟ ୱିଶ୍ କରିବି, wish you happy marriage life. ତାପରେ ସନ୍ତୋଷ ଗୋଟେ ଏମିତି ପିଲା, ଯାହାକି ସୁବିଧା ଅସୁବିଧାରେ ସମସ୍ତଙ୍କ ପାଖରେ ସାଥ ଦିଏ। ଯାହା ବି ହଉ, ବହୁତ ଦିନ ଧରି ସେ ବହୁତ ଟେନସନ୍ରେ ଥିଲା, କାହିଁକିନା ସେ ଘରର ବଡ଼ ପୁଅ। ବଡ଼ ପୁଅ ହିସାବରେ ତାର କିଛି ଘର ପ୍ରତି କିଛି କରିବାର ଅଛି। ବାପା ମା ମାନେ ସଦାବେଳେ ଚେଷ୍ଟା କରୁଥିଲେ ତା ମ୍ୟାରେଜ୍ କରିବା ପାଇଁ, କିନ୍ତୁ ମ୍ୟାରେଜ୍ ହେଇପାରୁନଥିଲା। କିନ୍ତୁ ଯାହା ବି ହଉ, ତାକୁ ଗୋଟେ ଭଲ ଜୀବନସାଥୀ ମିଳିଲା ଆଉ ସିଏ ବହୁତ ଖୁସି ଅଛି। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତା ମ୍ୟାରେଜ୍ ଜୀବନଟା ବହୁତ ଭଲରେ ଭଲରେ କଟିଯାଉ, ତା ଲାଇଫଟା ଭଲରେ ଭଲରେ କଟୁ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତାର ଯେତକ ୱିଶେସ୍ ତାର ପୂରଣ ହେଇଯାଉ। ଆଉ ଦେଖନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଲଭ୍ you.
Ready, ମୁଁ ତ ରେଡି, ଚାଲିଲେ ମୋର।
ଆଜି ତମେ ପଚାର, ତାପରେ ମୁଁ ତମେ ଆରମ୍ଭ କରିସାରିଲେ ମୁଁ ପଚାରିବି।
କିଛି ପଚାରିବି।
ପୁରା।
ସେଇଟା।
ରେଡି। ଆମ ଗହଣରେ ଏବେ ଅଛନ୍ତି ବିଖ୍ୟାତ ବିବାହ କରୁଛନ୍ତି। ହଉ, ଏଇଟା ହସ ମଜାକ ପାଇଁ ଆମେ କହିଥିଲୁ। ଏବେ ଆପଣଙ୍କର ଆଜି ପ୍ରଥମ ଥର ପାଇଁ ବାହାଘର ହଉଛି, ଆପଣ କେମିତି କଣ ଅନୁଭବ ହଉଛି କୁହନ୍ତୁ।
ଆଚ୍ଛା, ତାହେଲେ ମୋର ପ୍ରଥମ ଥର ପାଇଁ ବାହାଘର ହଉଛି?
ଆଜ୍ଞା।
ବାହା ହୁଅନ୍ତି।
କିଏ ଜାଣିବ ତ ପ୍ରଥମ ଥର ବାହାଘର, ସେକେଣ୍ଡ ଥର ବାହାଘର କିଏ ଜାଣିଛି? କୁହନ୍ତୁ।
ପ୍ରଥମ କଥା ତ ମୋର ବାହାଘର ହଉଛି ବୋଲି ମତେ କାହିଁ ବିଶ୍ୱାସ ହଉନି, କାହିଁକିନା କାମ କରି କରି ଗୋଡ଼ରୁ ରକ୍ତ ବାହାରିଲାଣି। ହେଲା। ଆଉ ସେକେଣ୍ଡ କଥା ହଉଛି କଣ ନା, ମୁଁ ବାହା ହଉଛି ବୋଲି ଭାରି ଖୁସି ଅଛି, ଟିକେ କୁତୁ କୁତୁ ଲାଗୁଛି।
ଜାଗା ହଉଛି କାହିଁ?
ତାପରେ ଟିକେ ମେହେନ୍ଦୀଟା ଆଜି ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ମୁଁ ପ୍ଲାନ୍ କରିଥିଲି ଯେ ଭଲରେ ଷ୍ଟାର୍ଟ ହବ ବୋଲି, ଆଉ ଯେହେତୁ ଟିକେ ଲେଟ୍ ହେଇଗଲା, ତେଣୁ ଆଉ କ'ଣ କରିବା, ସମସ୍ତଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ବହୁତ ଜଣ ଭୋକ ହେଲାଣି, ସମସ୍ତେ ଖାଇ ପିଇକି ବର୍ତ୍ତମାନ ଶୋଇଲେଣି, କେତେ ଜଣ ପଳେଇଲେଣି କଲ୍ୟାଣ ମଣ୍ଡପରେ ଶୋଇବା ପାଇଁ। ଆଉ ମୋତେ ବି ଭୋକ ହେଲାଣି, କିନ୍ତୁ ଟିକେ ଦାବି ଦଉଛି ପେଟଟାକୁ, ଆଉ କ'ଣ କରିବା?
ପେଟ ତ ଆଗରୁ ଫୁଲିକି ଅଛି, ଦାବି।
ଆଗରୁ ଫ୍ୟାମିଲି ପ୍ୟାକ୍, ଆଉ କ'ଣ କରିବା, ତାକୁ ଟିକେ ସହିଗଲେ ପୁଣି ଟିକେ ନର୍ମାଲ ହେଇଯିବ। ଆଉ କାଲି ଟିକେ ପୁଣି ଇଏ କରିବାକୁ ପଡ଼ିବ ଆଉ।
ଏବେ ଆମର ସିପୁ ଭାଇ କିଛି କହିବେ।
ତାପରେ ମୋ ସାଙ୍ଗ ଏଠି ଠେଲି ଦଉଛି, ମୋ ସାଙ୍ଗ ମୋର ବକ୍ତବ୍ୟ ସାମ କରିବ।
କଥା କଣ କହିବି?
ମାଇକଟା ନେ, ମାଇକଟା ନେ, ମାଇକଟା ନେ।
ସେମିତି ଧରି କହୁନ, ଧରି କୁହ।
ଭାଇ କଥା କଣ କହିବି? ଭାଇ ତ ଜୀବନ ସାରା ଲାଇନ୍ ମାରି ମାରି ଗୋଟେ ଧରି ପକେଇଲା।
ଓ ଲାଇଟ୍।
ଯାହା ବି ହଉ, ଫାଇନାଲି ଲାଇଫ୍ ପାର୍ଟନର ମିଳିଗଲା। ଯାହା ହଉ, ଖୁସି ଲାଗିଲା ଯେ ଯାହା ହଉ ଫାଇନାଲି ଗୋଟେ ମିଳିଗଲା। ତ କଂଗ୍ରାଚୁଲେସନ୍ ଭାଇକି ଜଣାଉଛି, ହାପି ମ୍ୟାରେଜ୍ ଲାଇଫ୍। ତ ଲାଇଫରେ ନିଜ ନିଜ ଭିତରେ ଡିସ୍କସନ୍ କରିକି ଯାହା ବି ବାଡ଼ିଆ ବାଡ଼ି ହେଇଯାଏ। ଏବେ ତ ଆଉ 4 ଦିନ ଅଛି ବା 5 ଦିନ ଅଛି ବାଡ଼ିଆ ବାଡ଼ି ହେବା ପାଇଁ, ବହୁତ କାମ ବି ଅଛି। ତାପରେ ତ କାଲି ସକାଳୁ ଆରମ୍ଭ, ଷ୍ଟାର୍ଟିଂରୁ ଆରମ୍ଭ ହବ। ତ ବହୁତ କିଛି ଅଛି। ଭାଇ, ତମେ କେତେ ଖୁସି ଅଛ?
କହିଲି କୁତୁ କୁତୁ ଲାଗୁଛି, କଣ କରିବି?
ଆଉ ଆଜି ରାତିରେ, କାଲି ବା ପରଦିନ ନିଦ ହେଇଛି ନା ନାହିଁ?
ଭାଇ, ଶୋଇନି ହେଲାଣି 3 ଦିନ 4 ଦିନ।
ହେଲାଣି, ଠିକ୍ ସେ ଶୋଇନି। ଏପଟେ ଦୌଡ଼ୁ, ସେପଟେ ଦୌଡ଼ୁ, ଆଜି ପିଆଜ ନାହିଁ, ଆଜି ଇଏ ନାହିଁ। ମୁଁ ଲାଷ୍ଟ ମୋ ଜୋତା ବି କିଣିପାରିନି କାଲି।
ଭାଇ, ତମେ ବାହା ହଉଛ ଆଉ ବାହା ହବା ଲୋକ କେବେ ଶୁଅନ୍ତିନି। ତମେ ତ ସେମିତି ମାସେ ହେଲେ ଶୋଇ ନଥିବ ସେଠି ସବୁ।
ନା, ଶୋଇନି ଆଉ କଣ?
ଆଖି କହୁଛି।
ହଉ ହଉ ଭାଇ, ସେତିକି ହଉ, ସେତିକି ହଉ, ସେତିକି ହଉ।
ହଁ,
ଭାଇଠାରୁ
ଆଉ ଆମ ମୋର ହଉଛି ମାନେ ମୋ ପିଲାଦିନର ସାଙ୍ଗ ହେଲା, ଅଷ୍ଟମ ଶ୍ରେଣୀରୁ ମୁଁ ଏକାଠି ପାଠ ପଢିଛୁ। ଆଉ
ଆଜି କିଛି କହିବି, ତାଙ୍କ ମୁହଁରୁ କିଛି ଶୁଣିବ।
ପ୍ରଥମତଃ ମୁଁ ଆଜି ବହୁତ ଖୁସି, ମୋ ସାଙ୍ଗର ବାହାଘର ହେଉଛି। ଆଉ ଗୋଟେ ୱିଶ୍ କରିଦେବା ସାଙ୍ଗକୁ ମୋର, ହାପି ମ୍ୟାରେଜ ଲାଇଫ୍। ତ ବହୁତ ଦିନର ପ୍ରତୀକ୍ଷାରେ ଆମର ଅନ୍ତ ହେଇଛି। ଆଜି ସିଂହ ମୂଷା ହବାକୁ ଯାଉଛି।
ସିଂହ ମୂଷା ହେଇଯିବ କେମିତି?
ବାହାଘର ପରେ ଆଉ ରାତି 12ଟା 1 ଯୋଉ ହଉଥିଲା, ଯାହା ବି କାମ ହଉଥିଲା, ସେଇଟା ରାତି 8ଟାରେ କୋଉଠି ଅଛ?
12ଟା ନାଇଁ ଭାଇ, 10ଟା।
ଟାଇମ୍ କେତେ ହେଲାଣି ଜାଣିପାରୁଛ? ସମାନ 10ଟା ଭିତରେ ଆସି ଘରେ ପହଞ୍ଚିଯିବ।
ସେଇଟା କହିବନି।
ନହେଲେ ପେଟେଣ୍ଟ ମେଡିସିନ ଘରେ ଅଛି।
ଝାଡ଼ୁଟା ଧରିଥିବେ।
ତ ଅବଶ୍ୟ ପେଟେଣ୍ଟ ମେଡିସିନ ସେ ହେଇଥାଇପାରେ, କିନ୍ତୁ ମୋ ସାଙ୍ଗ ପାଇଁ ସେଇଟା ମାନସିକ ସ୍ତରରେ, ଫିଜିକାଲି ସବୁଥିରେ ମାନେ ଆମେ ସିରାପ ମାନେ ସେ ସିରାପର
ସିରପ।
ନା, ଟନିକ ନା।
ହଁ, ତ ମୁଁ ତ ବହୁତ ଏକ୍ସାଇଟେଡ ଅଛି, ଖୁସି ଅଛି। ଆଉ କଣ କହିବି କିଛି ମୁଁ ଜାଣିପାରୁନି।
ଯାହା ହଉ, ଆପଣ ସାଙ୍ଗମାନେ ହେଇକି ଆମ ଭାଇଙ୍କର ଏତେ ପ୍ରଶଂସା କରୁଥିବାରୁ ଆମେ ମଧ୍ୟ ବହୁତ ଖୁସି ଅଛୁ। ଏଇ ଭଲ ପାଇବା, ଏଇ ବନ୍ଧୁତା ସାରା ଜୀବନ ପାଇଁ ଥାଉ। ଆଉ ଭାଇ ପ୍ରତିମାସ
ସାରା ଜୀବନ କଣ, ମୁଁ ଠାକୁରଙ୍କୁ ଡାକିବି ସବୁ ଜନ୍ମରେ ମତେ ଏଇଭଳିଆ ସାଙ୍ଗଟେ ମିଳୁ।
ଯାହା ହଉ, ବହୁତ ବଢିଆ।
ଏଇଠି ଗୀତ ବଜେ।
ବଢିଆ କଥା। ଆମେ ଆଉ କିଛି ଆପଣ କହିବାକୁ ଚାହୁଁଛନ୍ତି?
ମୁଁ କହିବି ଏତିକି, ଆଉ ବିଭୂତି ହେଉଛି ମୋର ଏମିତି ଗୋଟେ ସାଙ୍ଗ ଯିଏକି ମୋ ପାଇଁ ଜୀବନ ଦେଇପାରେ ହେଲା, ଆଉ ତା ପାଇଁ ବି ମୁଁ ଜୀବନ ଦେଇପାରେ।
ଆମ ସାଙ୍ଗ, ଆମେ ଟିକେ ଇମୋସନାଲ ହେଇଗଲା, ଦର୍ଶକ ମାଇଣ୍ଡ କରିବ।
ନାଇଁ ନାଇଁ।
ଟିକେ ଦେହକୁ ନେବେ।
କିନ୍ତୁ ସିଏ ବାହା ହେଲା ପରେ ହୁଏତ ତା ସ୍ତ୍ରୀ ଆଲାଉ କରିବନି ମୋ ପାଇଁ ଜୀବନ ଦେବା ପାଇଁ।
କି ସ୍ତ୍ରୀ ପଛ, ସାଙ୍ଗ ଆଗ।
ଠିକ ଠିକ।
ଜିନା ତ ଜିନା।
ଆଉ କିଛି କହିବାକୁ ଚାହୁଁଛନ୍ତି? ତିନି ଜଣ ଆଉ କିଛି କହିବାକୁ ଚାହୁଁଛନ୍ତି?
ଆଉ କଣ କହିବେ କୁହରେ?
କୁହ କୁହ କୁହ, ଆସ ଆସ ଆସ, ଆଗକୁ ଆସ ସମସ୍ତେ।
ଭାଉଜ ଭାଉଜଙ୍କ ଭିତରେ।
ଭାଉଜ ଆସିବ।
ଆଉ ଭାଉଜ ଆମେ ଏବେ
କଣ କରିବା?
ଏକ୍ସପିରିଏନ୍ସ କହିବେ ତାଙ୍କର ଭାଉଜଙ୍କ ସହ ଦୀର୍ଘ 3 ମାସର ଯନ୍ତ୍ରଣା ଆଉ ତା ସହିତ ଟିକେ ଭଲ ପାଇବା ବିଷୟରେ ଦୀପକ ତାଙ୍କ ପାଟିରୁ କହିବେ ତ।
କିଛି ଅଭୁଲା ସ୍ମୃତି।
ଆଉ କଣ କୁହ?
ଶୁଣିବା।
ତାଙ୍କଠୁ ଆସନ୍ତୁ ଶୁଣିବା।
ଆକ୍ଚୁଆଲି ପ୍ରଥମ କଥା ହେଉଛି କ'ଣ ନା ଯଦି ମାନେ ଆଉ ତା ଭିତରେ ଗୋଟେ ବର୍ଷ ବିତିଛି, ସେଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ।
କୋଷ୍ଠ କଣ କୋଷ୍ଠ କଣ?
ଆଜି ବାହା ହବ, କାଲି ବାହା ହବ, ଏଇଟା କୋଉଠି ଡେଟ୍ ଫିକ୍ସ ହେଲା ନହେଲା, କ'ଣ ହବ ନହବ, ଏସବୁ ଜିନିଷ।
ଯୋଉଠି ବିରହ ନଥାଏ ସେଠି ପ୍ରେମ ନଥାଏ। ବିରହ ଅଛି ସେଠି ପ୍ରେମ ଆହୁରି ଷ୍ଟ୍ରଙ୍ଗ। ଆଉ ସେ ବିରହ ପରର ଯୋଉ ଆଜିର ମିଳନ କାଲି ହବାକୁ ଯାଉଛି, ତା ବିଷୟରେ ଟିକେ କୁହନ୍ତୁ।
ଏହା ହେଉଛି କଥା। ତେଣୁ ଆଉ କ'ଣ କହିବ?
କେତେ କେତେ, ରହିଥା ରହିଥା ରହିଥା, ସରିନି ସରିନି, ଟିକେ ରୁହ।
ତଥାପି ତମ ହିସାବରେ ମାନେ ତମ ଲାଇଫ ପାର୍ଟନର ଠିକ ଠାକ ଅଛନ୍ତି କି କୌଣସି କମି ତାଙ୍କ ପାଖରେ ପାଉଛ କି ଏକ୍ସପେକ୍ଟେସନଠୁ ଅଧିକ ଅଛି କି କମ୍ ଅଛି, ସେ ବିଷୟରେ ଟିକେ କୁହ।
ନାଇଁ, ସେମିତି କିଛି କମି ନାହିଁ ହେଲା। ଯଦି କମି ଥାନ୍ତା ତାହେଲେ ମୁଁ କ'ଣ ପାଇଁ ବାହାରିଥାନ୍ତି?
ମାନେ କେତେ ଭଲ ଲାଗୁଛି, ମାନେ ପରସେଣ୍ଟ ହିସାବ ହେଲେ କେତେ? 100%ରୁ 99, 90?
100।
ସମସ୍ତଙ୍କ ପାଇଁ ହେଲା, ସମସ୍ତଙ୍କ ଲାଇଫ ପାର୍ଟନର 100ରୁ 100%।
ଓକେ।
ହଉ, ଯାଉ, ଏତିକି କହି ଆମକୁ ବହୁତ ଖୁସି ଲାଗିଲା, ଧନ୍ୟବାଦ।
ରେକର୍ଡ କାଟି ସାରିଲେଣି।
ଆଚ୍ଛା, ଲାଇଟ୍ଟା ଗଲି ବୁଲିବା ପାଇଁ କ'ଣ?